ବିରତି ପରେ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ଛୁଟିଦିନ ବ୍ୟତୀତ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଗ୍ରହଣ କରାଯିବ। ଜାନୁଆରୀ 13ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 18 ତାରିଖ ଅପରାହ୍ନ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ଫେବୃଆରୀ 11, 13, 15, 17, 19 ତାରିଖ ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏଁ ଭୋଟଗ୍ରହଣ କରାଯିବ। ଭୋଟଗ୍ରହଣ ପରେ ସେହିଦିନ ହିଁ ଏହି ବୁଥରେ ଦିନ 1 ସୁଦ୍ଧା ଭୋଟ ଗଣତି ହେବ। ନିର୍ବାଚନରେ 50% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷିତ କରାଯାଇଛି। ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ ସୀମା 60,000 ଟଙ୍କାରେ ସୀମିତ ରଖାଯାଇଛି। ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 1,20,000 ଟଙ୍କା ରଖାଯାଇଛି। ନିର୍ବାଚନରେ ସରକାରୀ ଭାବେ 56 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଜାନୁଆରୀ 26 ତାରିଖ ଭାଷଣରେ ନେତାଙ୍କ ଉପରେ କଟକଣା ଲାଗୁ କରାଯାଇଛି। ଭାଷଣରେ ନିର୍ବାଚନ ବିଧି ମୁତାବକ ସରକାରଙ୍କ ସଫଳତା ବଖାଣି ପାରିବେ ନାହିଁ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା। 5ଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ 22ଟି ଜିଲ୍ଲାରେ ବ୍ଲକ ୱାରି ନିର୍ବାଚନ ହେବ। 4ଟି ଜିଲ୍ଲାରେ ବ୍ଲକ ଏବଂ ଜିଲ୍ଲା ପରିଷଦ ୱାରି ହେବାକୁ ଥିବା ବେଳେ 4ଟି ଜିଲ୍ଲାରେ ଜିଲ୍ଲା ପରିଷଦ ୱାରି ନିର୍ବାଚନ ହେବ ବୋଲି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହୋଇଛି। କିନ୍ତୁ ଆରମ୍ଭରୁ ଗଞ୍ଜାମ ଜିଲ୍ଲା କନିସି ପଞ୍ଚାୟତରେ ବିଶୃଙ୍ଖଳା ଦେଖିବାକୁ ମିଳିଛି। ଆଜି କନିସି ପଞ୍ଚାୟତ ଅଫିସର କାନ୍ଥରେ ଏକ ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି, ଯେଉଁଥିରେ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ କରୁଥିବା ବ୍ୟକ୍ତିଙ୍କୁ ହତ୍ୟା ଧମକ ଦିଆଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭରୁ ବିଶୃଙ୍ଖଳା ଦେଖାଦେଇଛି। ଗଞ୍ଜାମ ଜିଲ୍ଲା କନିସି ପଞ୍ଚାୟତ ଅଫିସରେ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ପାଇଁ ବ୍ୟସ୍ତ ଥିବାବେଳେ ହଠାତ୍ କାନ୍ଥରେ ଦେଖିବାକୁ ମିଳିଥିଲା ଧମକପୂର୍ଣ୍ଣ ଲେଖା। ବିଜେଡିର ଆଶାୟୀ ପ୍ରାର୍ଥୀଙ୍କୁ ଟାର୍ଗେଟ କରାଯାଇଛି। ତେବେ ଏହି ଲେଖାରେ ଖୋଦ୍ ଶାସକ ଦଳର ହାତ ଥିବା ସରପଞ୍ଚ ପାଇଁ ଆଶାୟୀ ପ୍ରାର୍ଥୀ ମତ ଦେଇଛନ୍ତି। ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଛି।
କିଛି ନାହିଁ, ଜଣେ ଆଶାୟୀ ପ୍ରାର୍ଥୀ ଆଜିଠୁ ନମିନେସନ କାର୍ଯ୍ୟକ୍ରମ ଆରମ୍ଭ। ଯଦି ଏଭଳିଆ କାର୍ଯ୍ୟକ୍ରମ ହବ, ମୋ ଭଳିଆ ଅନ୍ୟ ଭାଇମାନେ ଯଦି ଆଶାୟୀ ଥିବେ, ସେମାନେ ଏଇ ଜାଗାକୁ ଆସିବା ପାଇଁ ଭୟ କରିବେ। ଆଉ ସନ୍ଦେହ ଭିତରେ କୌଣସି ମଦ୍ୟ ବ୍ୟକ୍ତି ଆସି ଏଭଳିଆ କରିଥାଇ ପାରନ୍ତି ବୋଲି ଆମେ ଚିନ୍ତା କରୁଛୁ। ଯେହେତୁ ଜାଣିବା ଲୋକ ଏ ଜିନିଷ କେବେ କରିନଥାନ୍ତେ।
ତ ଲେଖା ହଉଛି ଆଜି ପର୍ଯ୍ୟନ୍ତ ଲେଖି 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 ସବୁ ପଳେଇ ଆସିଲା। ଲେଖି ଆଜ୍ଞା ସବୁ ଦୁର୍ନୀତିର ଗନ୍ତାଘର। କାନ୍ଥରେ, ବାଡ଼ରେ, ବହିରେ, ଖାତାରେ, ପେପରରେ କାଢିକା ଦୁର୍ନୀତିର ଗନ୍ତାଘର। ତାହେଲେ ଶାସକ ସରକାର ଆଉ।
ସେପଟେ ପଞ୍ଚାୟତ ଅଫିସ କାନ୍ଥରେ ଲିଖିତ ଧମକ ଖବର ପୋଲିସ ପାଖରେ ନାହିଁ। କିନ୍ତୁ କନିସି ପଞ୍ଚାୟତରେ ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି।
ନୋମିନେସନ ଫର୍ମ ନେଉଛନ୍ତି, ସେଥିପାଇଁ ଆମେ ଏଠି ଆସିଥିଲୁ। କିନ୍ତୁ କାନ୍ଥରେ କ'ଣ ଲେଖା ହେଇଥିଲା କ'ଣ ନାହିଁ, ମୁଁ ସେ ବିଷୟରେ କିଛି ଜାଣିନି। କିନ୍ତୁ ଖାଲି କହୁଛନ୍ତି କ'ଣ ଲେଖା ହେଇଥିଲା। ଆମେ ଆସିଲା ବେଳକୁ ସେ ଲିଭାଲିଭ ହେଇଯାଇଛି। କ'ଣ ଲେଖିଥିଲେ କି ବିଜେଡି ପାର୍ଟି ଯଦି କ'ଣ କିଏ ଏଠିକି ଆସିବ ତ ମାଡ଼ ହେବ ବୋଲି ସେମାନେ ଏଠି ଲେଖା ଆମେ ଦେଖିନୁ। ସେ ଆସିଲା ବେଳକୁ କ'ଣ ଲିଭାଲିଭ ହେଇଯାଇଛି, ସେ ବିଷୟରେ ମୁଁ ଆଉ ଦେଖିନି କିଛି।
ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ ଦିନରୁ ଲିଖିତ ଧମକ ଯୋଗୁଁ ଆଶାୟୀ ପ୍ରାର୍ଥୀମାନେ ଭୟଭୀତ ହୋଇପଡ଼ିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।